ଦର୍ଶକ ବନ୍ଧୁ, କୋମାରେ କଂସେଇଖାନା, ସଞ୍ଜ ନଇଲେ ଅପରାଧୀଙ୍କର ଜମୁଛି ଆଡ୍ଡା। ପାଣିରେ ପଡ଼ିଲା ଲକ୍ଷାଧିକ ଟଙ୍କା, ଯନ୍ତ୍ରାଂଶରେ ଲାଗିଗଲାଣି କଳଙ୍କି, ମାଡ଼ିଗଲାଣି ଲଟା। ବିଏମ୍ସିର ପାରିବା ପଣିଆକୁ ନେଇ ଉଠିଲା ପ୍ରଶ୍ନ। ସରକାର କା ମାଲ ଦରିଆ ମେ ଡାଲ ନ୍ୟାୟରେ କବାଡ଼ିଖାନାରେ ପରିଣତ ହେବାକୁ ବସିଲାଣି ବିଏମ୍ସିର ୱାର୍ଡ ନମ୍ବର 9ରେ ଥିବା ଗାଢ଼କଣର ନବନିର୍ମିତ କଂସେଇଖାନା। 2017 ମସିହା ଅଗଷ୍ଟ 30 ତାରିଖରେ 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ଏହି କଂସେଇଖାନା। ଟିକେ ଭଲ କରି ଦେଖନ୍ତୁ, ଯନ୍ତ୍ରାଂଶରେ କଳଙ୍କି ବା ଜଙ୍କ ଲାଗିଯିବା ସହିତ ଗଛ ଲଟା ସବୁ ମାଡ଼ିଗଲାଣି। ଆଉ ଏ ଘରଟି ହେଉଛି ଆମିଷ କାଟିବା ଘର, ଯେଉଁଠି ଲକ୍ଷାଧିକ ଟଙ୍କା ବ୍ୟୟରେ ଯନ୍ତ୍ରାଂଶ ଲାଗିଛି। କଂସେଇଖାନା ଭିତରେ ରହିଛି ମଧ୍ୟ କୋଲ୍ଡ ଷ୍ଟୋର। ଉଦ୍ଘାଟନକୁ ଏହାର ଭିତରେ 8 ବର୍ଷ ବିତିବାକୁ ବସିଲାଣି। ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି ସୁଉଚ୍ଚ ଅଟ୍ଟାଳିକା ଏବଂ ବିଭିନ୍ନ ଯନ୍ତ୍ରାଂଶ। କିଛିଦିନ ତଳେ ବିଏମ୍ସି କମିଶନର ଚଞ୍ଚଲ ରଣା ବୁଲି ସମୀକ୍ଷା କରି ପୁନରୁଦ୍ଧାର କରିବା ପାଇଁ କହିଛନ୍ତି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି କରାଯାଉଛି ଆମିଷ। କେଉଁଠି ସ୍କୁଲ ନିକଟରେ ତ ଆଉ କେଉଁଠି ରାସ୍ତା କଡ଼ରେ ମାଂସ ଦୋକାନ ଦେଖିବାକୁ ମିଳୁଛି, ଯାହାକି ବେଆଇନ। ଏସବୁକୁ ଗୋଟିଏ ସ୍ଥାନରେ ନେବାକୁ ଘର ବି ନିର୍ମାଣ ସରିଛି। ତେବେ ଏ ସମ୍ପର୍କରେ କ'ଣ କହୁଛନ୍ତି ବିଏମ୍ସିର କମିଶନର, ସ୍ଥାନୀୟ ଲୋକେ, ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆମର ଏ ଯେଉଁ କଂସେଇଖାନା ଯେଉଁଟା ଅଛି, ମଡ଼ର୍ଣ୍ଣ ବେଟର୍, ସେଟା ବହୁତ ଜରୁରୀ ଆମର ଭୁବନେଶ୍ୱର କର୍ପୋରେସନ୍ ପାଇଁ। ଗୋଟେ ସବୁ ଜାଗାରେ ବାହାରେ ସ୍ଲଟରିଂ କରିବାଟା ଉଚିତ ନୁହେଁ। ସେଥିପାଇଁ ବିଏମ୍ସି ପକ୍ଷରୁ ଗୋଟେ ଭଲ କଂସେଇଖାନା ମଧ୍ୟ ତିଆରି ହେଇକି ତାର ଅପରେସନ୍ ମେଣ୍ଟେନାନ୍ସ ପାଇଁ ଦିଆହେଇଥିଲା। ନାଇଁ, ସେ ଜିନିଷ ଗୁଡ଼ା, ଇକ୍ୱିପମେଣ୍ଟ ଗୁଡ଼ା ଠିକ୍ ଅଛି, ବହୁତ ଗୁଡ଼ା ଆମେ ତାକୁ ଆରମ୍ଭ କରିପାରିବା। ବଟ୍ ଆମେ ତାକୁ ସଷ୍ଟେନେବଲି କେମିତି ଚଲେଇବା ଏବଂ ଯେଉଁମାନେ ଆକ୍ଚୁଆଲି ସେଥିରେ ବେପାର କରୁଛନ୍ତି ତାଙ୍କୁ ନେଇକି ଏଇଟା ଚଲେଇବା ପାଇଁ ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବୁ।
ଏଠି ଯେଉଁ ହେବା କଥା ସେଟା ନାହିଁ। ସେ ଯେଉଁ ମାଲଟା ଆମେ କାଟିକି ଏଠି ବିକ୍ରି ସପ୍ଲାଇ କରିଥାନ୍ତୁ, ଏଠି କାଟିକି ବାହାରେ ସପ୍ଲାଇ। ଭେଣ୍ଡିଂ ଜୋନ୍ର କୁଆଡ଼େ ସୁବିଧା ନାହିଁ। ଗୋଟେ ଲୋକ କେଉଁଠି ମଟନ୍ କାଟିବ ଯଦି, ଏଠି ଗୋଟେ ବିକିବା ପାଇଁ ଜାଗା ଦରକାର ନା ନାହିଁ? ସେସବୁ କିଛି ନାହିଁ, ଦୋକାନ ଡାଲିଆ ନାହିଁ। ବେପାରୀ ସବୁ ହଇରାଣ ହେଉଛନ୍ତି। ଅନ୍ୟ ବେପାରୀ ସବୁ ଯିଏ ଆସିଥିଲେ ଦେଖିଲେ, କମ୍ୟୁନିକେସନ୍ ସୁବିଧା ନାହିଁ, ଯିଏ ଯୁଆଡ଼େ ରୋଡ଼ ସାଇଡ଼୍ରେ ଯାଇ କାଟୁଛନ୍ତି। ଏଠି ତ ଏଠି ମେଣ୍ଢା, ବୁଢ଼ୀ, ଛେଳି, ମାଇ ଏସବୁ ଯେ ଧର କିଏ କାଟୁଛନ୍ତି, ଲୋକ ଏଠି ନ ଦେଖିଲେ ନେଉନାହାନ୍ତି। ପ୍ରଥମ ଥର ସେ କ'ଣ ସବୁ ଚାରି ପିସ୍ ହେଇକି ତଳେ ରହିବ, ସେ ତଳେ ରହିବ, କ'ଣ ରହିବ କ'ଣ ନାହିଁ, ମେଣ୍ଢା ଅଛି କି ମାଇ ଅଛି, ବୁଢ଼ୀ ଅଛି, କଷ୍ଟମର ଜାଣିବ କେମିତି, ନେବ କେମିତି? ସେଇଥିପାଇଁ ଏଠି ଚଳିବନି ବୋଲି କେହି ଆସିକି କାଟୁନାହାନ୍ତି।
ଶୁଣିଲେ ତ, ସେମାନଙ୍କ କହିବା କଥା ଯେ ଏଠି ଦୁଇଟି କଥା ଅଛି ଯେ ଯଦି ଗ୍ରାହକମାନେ ଆଖିରେ ନ ଦେଖିବେ ତେବେ ମଟନ୍ ନେବେ ନାହିଁ, ଆମର ବେପାର ହେବ ନାହିଁ। ଆପଣ କ'ଣ କାଟିକି ରଖିଛନ୍ତି, ଆପଣ ଠକୁଛନ୍ତି। ତେଣୁ ତା ପାଇଁ କିଏ ଜଣେ ବ୍ୟବସ୍ଥିତ ଭାବରେ ବିଏମ୍ସି ପକ୍ଷରୁ ଅଥରାଇଜ୍ ହେବ ଯେ ସବୁ ଗୋଟିଏ ନିର୍ଦ୍ଦିଷ୍ଟ କ୍ୱାଲିଟି ମେଣ୍ଟେନ୍ କରାଯିବ। ବେପାରୀଙ୍କ କହିବା କଥା, ଗ୍ରାହକମାନେ ତାଜା ମଟନ୍ ନ ଦେଖିଲେ ନେବେନି, ଏହା ବି ସତ କଥା। ଆଉ ଏଠି ଯେହେତୁ ମେସିନ୍ରେ ଆମିଷ କାଟି ବାହାରେ ଦୋକାନରେ ବିକ୍ରି କରିବ, ତାର ବେପାର ହେବ ନାହିଁ। ତେଣୁ ଆଇଦର ଆପଣ ଷ୍ଟିକରିଂ କରିବେ କିମ୍ବା ଏକ ନିର୍ଦ୍ଦିଷ୍ଟ ମାନ ନିର୍ଦ୍ଧାରଣ କରିବେ ଯେ ଏଇ ମାନର ମଟନ୍ ଏଠୁ ଯିବ। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣରୁ ବିଏମ୍ସି ସବୁ ବ୍ୟବସ୍ଥା କରୁ ବୋଲି ବ୍ୟବସାୟୀଙ୍କର ଦାବି। ଏ ସମ୍ପର୍କରେ ଦର୍ଶକ ବନ୍ଧୁ ଅଧିକ ସୂଚନା ପ୍ରଦାନ କରୁଛନ୍ତି ଆମର ସହଯୋଗୀ ଅରୁଣ ସାହୁ।
କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ଏକଥା ମୁଁ କାହିଁକି କହୁଛି? 2017 ମସିହାରେ ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ଗାଡ଼କଣଠାରେ ତିଆରି ହୋଇଥିଲା ଅତ୍ୟାଧୁନିକ କଂସାଇଖାନା, ଯେଉଁଠି ଲୋକମାନଙ୍କୁ ସୁବିଧାରେ ଆଉ ସୁଲଭ ମୂଲ୍ୟରେ ମିଳିପାରିବ ନିରାମିଷ। ବର୍ତ୍ତମାନ ଇଏ 8 ବର୍ଷ ହୋଇଗଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରୁନି, ଧୀରେ ଧୀରେ ଅଚଳ ହୋଇଗଲାଣି, ଯନ୍ତ୍ରାଂଶ ଗୁଡ଼ିକରେ କଳଙ୍କ ମଧ୍ୟ ଲାଗିଗଲାଣି। କୁହାହେଉଛି କଂସେଇଖାନା ନୁହେଁ, ଏବେ କବାଡ଼ିଖାନା। ଆସନ୍ତୁ ଦେଖିବା କ'ଣ ରହିଛି ଏ ଭିତରର ସ୍ଥିତି। ମଡ଼ର୍ଣ୍ଣ ଆବାଟାରର ଇଏ ହେଉଛି କ୍ୟାମ୍ପସ୍ ଭିତରର ଦୃଶ୍ୟ, ଯେଉଁଠିକି ଅତ୍ୟାଧୁନିକ ସବୁ ଯନ୍ତ୍ରାଂଶ ଲାଗିଥିଲା। ଦେଖିବେ କି ବର୍ତ୍ତମାନ ଧୀରେ ଧୀରେ ଏସବୁ କିଭଳି ଭାବରେ ଚିତ୍ର ହିଁ ବୟାନ କରୁଛି କେଉଁଭଳି ସ୍ଥିତିରେ ରହିଛି। ମୁଁ ଭିଜୁଆଲ୍ ଦେଖେଇବି ଯେ ବର୍ତ୍ତମାନ ଦେଖନ୍ତୁ, ଇଏ ସବୁ ମଡ଼ର୍ଣ୍ଣର ଇକ୍ୱିପମେଣ୍ଟ ଲାଗିଥିଲା। ଏସବୁ ଦେଖିବେ କି ମଟର ଲାଗିଛି, ଜେନେରେଟର ଲାଗିଛି। ଇଏ ଗୋଟେ କହିପାରିବେ ଯେଉଁ ସିଷ୍ଟମେଟିକ୍ ଭାବରେ ଯେଉଁ କାମ କରିଥାନ୍ତା, ତାହା ସବୁ କେଉଁଠି ନା କେଉଁଠି ଦେଖିବେ କଳଙ୍କ କିଭଳି ଭାବେ ଲାଗିଲାଣି। ମସିନ୍ ଗୁଡ଼ିକ ଏବେ ପରବର୍ତ୍ତୀ ସମୟରେ ଯେତେବେଳେ ଚାଲିବ କି ନ ଚାଲିବ, ତାହା ତ କହିବା ମୁସ୍କିଲ। ଆପଣ ଦେଖୁଛନ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଦେଖିବେ ଏ ସିଷ୍ଟମରୁ ଜଣାପଡ଼ୁଛି କେଉଁଭଳି ୟାକୁ ଏଇଟା ରକ୍ଷଣାବେକ୍ଷଣ ଭାବରେ କରାଯାଇଛି। ଅନ୍ୟପଟେ ମୁଁ ଏପଟେ ଚିତ୍ର ଦେଖେଇବି, ଯେଉଁଠିକି ଚିତ୍ର ଦେଖିବେ ଇଏ କିଛି ମଟର ଲାଗିଥିଲା, ଯାହାକି ଯେଉଁ କହିପାରିବା ତାକୁ ଯେଉଁ ଯେତେବେଳେ ମଡ଼ର୍ଣ୍ଣ ଆବାଟାର ଥିଲା, ସିଷ୍ଟମେଟିକ୍ ଭାବରେ କିଭଳି ଭାବରେ କାମ କରିବ, ଟେକ୍ନିକାଲ ଗୋଟେ ଯେଉଁ କରାଯାଇଥିଲା, ତାହା ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଫେଲ୍ ହେଇଛି। ଆପଣ ଦେଖିବେ ଗଛ ଲତା ସବୁ ମାଡ଼ିଗଲାଣି। ଇଏ ହେଉଛି ସେ ମସିନ୍, ଯେଉଁ ଦେଖିବେ କି ଲକ୍ଷାଧିକ ଲକ୍ଷ ଲକ୍ଷ ଟଙ୍କାରେ ଏ ମସିନ୍ ସବୁ କିଣା ହେଇଛି। ଏ ଦେଖିବେ କି ଏ ସିଷ୍ଟମ୍ ରହିଛି, ଯେଉଁ କରେଣ୍ଟ ଲାଇନ୍ ସିଷ୍ଟମ୍ ମଧ୍ୟ ଦେଖିବେ କି ଇଏ ମଧ୍ୟ ଦେଖିବେ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଅକାମୀ ହୋଇଯାଇଛି। ତ ବା ଶୀତଳ ଭଣ୍ଡାର ରହିଛି, ତାହାର ମଧ୍ୟ ଚିତ୍ର ଦେଖାଇବା, କ'ଣ ସେଠିର ସ୍ଥିତି ବର୍ତ୍ତମାନ ରହିଛି। ଆପଣ ଦେଖୁଛନ୍ତି, ଏ ଦେଖିବେ କି ଏଇ ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରାଯାଇ ଏସବୁ ଯନ୍ତ୍ରାଂଶ ଲାଗିଛି। ବର୍ତ୍ତମାନ ଧୀରେ ଧୀରେ କୋଉଠି ନା କେଉଁଠି ଏ କଳଙ୍କି ଲାଗିବା ଅବସ୍ଥାକୁ ଆସିଲାଣି। ଯେହେତୁ ଅତ୍ୟାଧୁନିକ ମସିନ୍ ସବୁ ଥିଲା, ତ ଯେହେତୁ କାର୍ଯ୍ୟକ୍ଷମ ହେଉନି, ହୁଏତ ନିହାତି ଭାବରେ ଇଏ ବି ମଧ୍ୟ ଏବେ ଖରାପ ହେବାକୁ ବସିଲେଣି। କିଛି ଦିନ ପୂର୍ବରୁ ନୂତନ ଭାବରେ ନିଯୁକ୍ତି ପାଇଥିବା ବା ଦାୟିତ୍ୱ ନେଇଥିବା କମିଶନର ଚଞ୍ଚଳ ରାଣା ସେ ମଧ୍ୟ ଆସି ବୁଲି ଦେଖିଥିଲେ, କିଭଳି ଭାବରେ ଆକୁ ରିନୋଭେଟ୍ କରାଯିବ ସେ ନେଇ ମଧ୍ୟ ସେ ସୂଚନା ଦେଉଥିଲେ। କିନ୍ତୁ ଆପଣ ଦେଖୁଛନ୍ତି ଇଏ ହେଉଛି କିଭଳି ଭାବରେ, ଯାହାକି ଆମେ କିଛି ପ୍ରତିକ୍ରିୟା ଯେଉଁ ନେଉଥିଲୁ ଯେ ଏଇଟା ଯେଉଁ କହିପାରିବା ସବୁ ଖାସି କଟାଗଲା ପରେ ପରବର୍ତ୍ତୀ ସମୟରେ ବାହାରେ ଯେଉଁ ଭେଣ୍ଡିଂ ଜୋନ୍ ସିଷ୍ଟମ୍ ଅନୁସାରେ ସେଠି ବିକ୍ରି ବଟା ହେବ। କାହିଁକିନା କିଛି ସାଧାରଣ ଲୋକ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେତେବେଳେ ଓପନ୍ ଯେତେବେଳେ କଟାଯାଉଛି, ଲୋକମାନେ ଦେଖିଲା ପରେ ବା ଛୋଟ ପିଲାମାନେ ଦେଖିଲା ପରେ, ପାଖରେ ଯେହେତୁ ସ୍କୁଲ ରହୁଛି, ଲୋକମାନେ ହଡ଼ବଡ଼ ହେଇଯାଉଛନ୍ତି। ତ ଯେତେବେଳେ ଏଇଭଳି ଯେଉଁ ସିଷ୍ଟମ୍ କରାଯାଇଥିଲା, କେଉଁଠି ନା କେଉଁଠି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ଲୋକଙ୍କ ପାଇଁ ବା ସ୍ଥାନୀୟ ଅଞ୍ଚଳରେ ଏଇଟା ଗୋଟେ କହିପାରିବା ରୋଜଗାରକ୍ଷମ ବା ସେମାନଙ୍କ ପାଇଁ ସୁବିଧା ହେଇଥାନ୍ତା। ଇଏ ଚିତ୍ର ଯାହା ଆମେ ପଚାରି ବୁଝୁଥିଲୁ, ଭିତରେ ଯାହାକି କୁଆଡ଼େ କୋଲ୍ଡ ହାଉସ୍ ରହିଛି, ଆମେ ନିହାତି ଭାବରେ ଚିତ୍ର ଦେଖିବା ଶୀତଳ ଭଣ୍ଡାର ଯେତେବେଳେ ଏଇଠି ରହିଥାନ୍ତା, ଲୋକଙ୍କ ପାଇଁ ଏଇଟା ଗୋଟେ କରାଯାଇଥିଲା। ଦେଖନ୍ତୁ, ଯେତେବେଳେ ମଟନ୍ କଟାଯିବ କିଛି ସମୟ ରଖିବା ପାଇଁ ଏଇଟା ମଧ୍ୟ ସେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସବୁ ଦେଖିବେ କି ଏ ଅବ୍ୟବସ୍ଥା ଢଙ୍ଗରେ ବର୍ତ୍ତମାନ ଏବେ ପଡ଼ିକିରି ରହିଛି। ଲୋକଙ୍କ ସ୍ୱାର୍ଥ ଉଦ୍ଦେଶ୍ୟରେ, ଲୋକଙ୍କ ଉଦ୍ଦେଶ୍ୟରେ ଯେଉଁ ତିଆରି କରାଯାଇଥିଲା, ତାହା ବର୍ତ୍ତମାନ କେଉଁଠି ନା କେଉଁଠି ଇଏ ସ୍ଥିତି ପୁରା ଦେଖିବେ କି ପୁରା ଅକାମ ହେଇକିରି ପଡ଼ିଛି। ତାର ଆମେ ଚିତ୍ର ଗୋଟି ଗୋଟି କରି ଦେଖାଉଥିଲେ। ମୋ ପଛପଟେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମଡ଼ର୍ଣ୍ଣ ଆବାଟାରର ପ୍ରଶାସନିକ ବିଲ୍ଡିଂ ରହିଛି। ଏ ସହିତ ଗୋଟେରୁ ଦୁଇଟି ସପ୍ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଉପରକୁ ଦେଖିବେ କେଉଁ ଭାବରେ ଯେଉଁ ତିଆରି କରାଯାଇଥିଲା, ତାର ଛାତର ଯେଉଁ କହିପାରିବା ପ୍ଲାଷ୍ଟର ମଧ୍ୟ ଧୀରେ ଧୀରେ ବର୍ତ୍ତମାନ ଏବେ ଖସିବାରେ ଲାଗିଲାଣି। ତ ବର୍ତ୍ତମାନ କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇକରି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ, 2017 ମସିହାରେ ସାଇ ଶାସନ ଦିବସ ଅବସରରେ ପୂର୍ବତନ ସରକାର ଏହାକୁ ଉଦ୍ଘାଟନ କରିଥିଲେ ସେ ସମୟରେ କାର୍ଯ୍ୟକ୍ଷମ ହେବା ପାଇଁ। ବର୍ତ୍ତମାନ ଏବେ ଦେଖିବେ ଆସନ୍ତା 31 ତାରିଖରେ ପୁଣି ଥରେ ସାଇ ଶାସନ ଦିବସ ଆସିବା ପାଇଁ ଯାଉଛି, କିନ୍ତୁ କେଉଁଠି ନା କେଉଁଠି ଏ କାର୍ଯ୍ୟକ୍ଷମ ହୋଇପାରିନି। ସହରର ବିକାଶ ପାଇଁ ବିଏମ୍ସି ଅନେକ ଦିଗରେ ଅନେକ କିଛି କାମ କରୁଛି। ତେବେ 2017 ମସିହାରେ ତିଆରି ହୋଇଥିବା ଏ କଂସେଇଖାନାକୁ ପୁଣି ଥରେ ପୁନରୁଦ୍ଧାର କରି କେବେ କାର୍ଯ୍ୟକ୍ଷମ କରିବ, ତାହା ଉପରେ ବର୍ତ୍ତମାନ ଏବେ ସଭିଙ୍କ ନଜର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।
ବାସ୍ତବିକ ଅବ୍ୟବସ୍ଥା ଭିତରେ କଂସେଇଖାନା ଏଥିପାଇଁ କୁହାଯିବ, ତାର ଉଦ୍ଦେଶ୍ୟ କ'ଣ ଥିଲା? ଉଦ୍ଦେଶ୍ୟ ଥିଲା ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଯେଉଁ ମଟନ୍ ମାରୁଛନ୍ତି ତାକୁ ନ ମାରି ଗୋଟିଏ ଜାଗାରେ ତାକୁ କାଟିପାରିବେ ବା ସେଇଠି ମାଂସ ଆପଣ ଅନ୍ୟତ୍ର ନେଇପାରିବେ। ତାର ଉଦ୍ଦେଶ୍ୟ ତ ସାଧିତ ହେଲାନି। ବର୍ତ୍ତମାନ ବିଏମ୍ସି ତାକୁ ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଯଥେଷ୍ଟ ଯେଉଁ ତାର ଦାୟିତ୍ୱ ରହିଛି ତାକୁ ନିର୍ବାହନ କରିବାର ଆବଶ୍ୟକତା ରହୁଛି।